ଦିବ୍ୟ ଆତ୍ମହତ୍ୟା କରିନି, ବରଂ ତାକୁ ହତ୍ୟା କରାଯାଇଛି।
ସାବାସ ମାୟା, I M appreciate. ମୋ କହିବା ଅନୁସାରେ ତୁ ମୋ କାମ ଠିକ୍ ଠିକ୍ କରିଛୁ, ସେଥିପାଇଁ ନେ ଧର, ଇଏ ହେଉଛି ତୋର ପୁରସ୍କାର। ନାରୀ ମାୟା ବଢ଼ି ପାଣି, ଯିଏ କହିଛି କିଛି ଭୁଲ କହିନି ଦୀପୁ। କାରଣ ଏ ଯୋଉ ସ୍ୱାର୍ଥ ମେଧ ଯଜ୍ଞ ଚାଲିଛି, ତମେ ଭାବୁଛ ସେସବୁର କର୍ତ୍ତା ହଉଛ ତମେ, କିନ୍ତୁ ପ୍ରକୃତ କର୍ତ୍ତା ସାଜି ଏ ଚକ୍ରବ୍ୟୁହ ଯେ ମୁଁ ରଚନା କରିଛି, ତମେ ସେସବୁ ଜାଣି ବି ପାରିବନି।
ଏ ନେ ମାୟା, ତୋ ଟଙ୍କା, ଏ ରେଡ଼ିଓ ଆଉ ଏ ଫଟୋ। ଏ ଫଟୋରେ ଯିଏ ଅଛି ତା ନାଁ ହେଲା ଦୃଷ୍ଟି। କ'ଣ ତା ନାଁ?
ଦୃଷ୍ଟି।
ଦୃଷ୍ଟି। ଆଉ ତୋ କାମ ହେଲା ତୁ ସବୁ ମୁମେଣ୍ଟରେ ତା ଉପରେ ନଜର ରଖିବୁ।
ଆଜ୍ଞା।
ଯୋଉଠି ତାକୁ ଦେଖିବୁ ଏ ରେଡ଼ିଓରେ ଜୋର ଭଲ୍ୟୁମ୍ ଦେଇକି ବଜେଇବୁ। ରେଡ଼ିଓଟା ଏତେ ଜୋର ଭଲ୍ୟୁମ୍ରେ ବଜେଇବୁ ଯେ ଯେମିତି ସେ ଦିବ୍ୟର ଚିତ୍କାର ସେ ତା କାନରେ ନ ଶୁଣିପାରେ। ଆଉ ହଁ ଶୁଣ, ଆସିଲା ବେଳେ ତା ହାତରେ ଥିବା ଚିଠିଟା ଯେମିତି ଆଣିବାକୁ ନ ଭୁଲୁ। ମନେ ରହିଲା?
ଆଜ୍ଞା। ଆପଣ କିଏ?
ତୋର ସେସବୁ ଜାଣିବା କିଛି ବି ଦରକାର ନାହିଁ।
ଏତେ ଗୁଡ଼ିଏ ଟଙ୍କା, ଏ ଟଙ୍କା କ'ଣ ପାଇଁ?
ଇଏ ତ କିଛି ନୁହଁ, ୟାର ଆହୁରି ଅଧିକ ଦ୍ୱିଗୁଣ ଟଙ୍କା ମୁଁ ତତେ ଦେବି। କିନ୍ତୁ ହଁ, ମୁଁ ଏବେ ଯେମିତି କହିବି ତତେ ମୋରି କଥା ଅନୁସାରେ କାମ କରିବାକୁ ପଡ଼ିବ।
କ'ଣ କାମ କରିବାକୁ ପଡ଼ିବ?
ସେ ଲୋକ ଯାହାକୁ ମାରିବାକୁ ଚାହୁଁଛି ମୁଁ ତାକୁ ବଞ୍ଚେଇବାକୁ ଚାହେଁ, କିନ୍ତୁ ଏ କଥା ଯେମିତି ଦୀପୁ ନ ଜାଣେ, କଥା ଯେମିତି ତୋର ଆଉ ମୋ ଭିତରେ ସିକ୍ରେଟ୍ ରହିବା ଦରକାର। ରାଜି?
ଆଜ୍ଞା। ମ୍ୟାଡ଼ାମ୍, ଆପଣ କହିବା ଅନୁସାରେ ମୁଁ ମୋ ଲୋକମାନଙ୍କୁ ପାହାଡ଼ ତଳେ ଜାଲି ଧରି ଠିଆ କରେଇଥିଲି, କିନ୍ତୁ ତାପରେ ବି ବାବୁ ପ୍ରଥମେ ପାହାଡ଼ ଦେହରେ ଧକ୍କା ଖାଇ ତାପରେ ଯାଇ ଜାଲି ଉପରେ ପଡ଼ିଲେ। ବିଚାରା କେତେ କଷ୍ଟ ହୋଇନଥିବ ତାଙ୍କୁ।
ସେତିକି ପାଇବା ଦରକାର ବି ଥିଲା, କାରଣ ସିଏ ମୋତେ ଯେଉଁ କଷ୍ଟ ଦେଇଛନ୍ତି ତା ତୁଳନାରେ ତ ଇଏ କିଛି ବି ନୁହେଁ।
ଇଏ ତ କିଛି ନୁହେଁ ମ୍ୟାଡ଼ାମ୍, ଟିକିଏ ନଜର ହଟି ଯାଇଥିଲେ ଯେତିକି ଉପରୁ ଖସି ପଡ଼ିଲେ ହୁଏତ ଗୋଟିଏ ଗୋଡ଼ ନହେଲେ ହାତ ସାରା ଜୀବନ ପାଇଁ ଅକର୍ମଣ୍ୟ ହୋଇଯାଇଥାନ୍ତେ।
I don't care, ସେସବୁ ପାଇଁ ମୋର ଚିନ୍ତା ନାହିଁ। ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି ସେତିକି ହିଁ ଯଥେଷ୍ଟ। ଏବେ ବି ଯଦି ସିଏ ମୋ ପାଖରେ ସବୁଦିନ ପାଇଁ ନ ରହିବେ ତାହେଲେ ଭଲ ଥିବା ହାତ ଗୋଡ଼ ଗୁଡ଼ା ବି ସବୁ ସତକୁ ସତ ବାଡ଼େଇକି ଛୋଟା କରିଦେବି। ତୁ ଏବେ ଯାଇପାରୁ। ଶୁଣ, ଆଜିଠୁ ଆମେ ଦି ଜଣ ଯାକ କେହି କାହାରିକୁ ଜାଣିନେ।
ଠିକ୍ ଅଛି ମ୍ୟାଡ଼ାମ୍, କିନ୍ତୁ ତାଙ୍କ ଘର ଲୋକ ଯଦି ପୋଲିସ କେସ୍ କରିବେ?
ତୁ ସେସବୁ ପାଇଁ ଜମା ବି ଟେନସନ୍ ନେନି। ପୋଲିସ ପର୍ଯ୍ୟନ୍ତ କଥା ପହଞ୍ଚିବା ପାଇଁ ଦୀପୁ କେବେ ବି ଦେବେନି। ସେସବୁ ସିଏ ନିଜେ ସମ୍ଭାଳି ନେବେ। ଆଉ ଯଦି ସମ୍ଭାଳି ନ ପାରିଲେ ତାହେଲେ ସେ ନିଜେ ହିଁ ଫସିବେ। ସାରା ଦୁନିଆ ପାଇଁ ଦିବ୍ୟ ଏବେ ମରିସାରିଛନ୍ତି। That's it. Hello
Jasmine, କବାଟ ଖୋଲ, ବାହାରେ ମୁଁ ଛିଡ଼ା ହେଇଛି। ମାଉସୀ, ଆପଣ କ'ଣ କହୁଛନ୍ତି? ଦିବ୍ୟକୁ ହତ୍ୟା କରାଯାଇଛି?
ମାନେ ତାକୁ କିଏ ହତ୍ୟା କରିଛି?
ମୁଁ ହତ୍ୟା କରିଛି। ମୁଁ ହିଁ ମାରିଦେଇଛି ମୋ ନାତିଆକୁ। ଯଦି ମୁଁ ତାକୁ ମିଛ ମେଡିକାଲ ରିପୋର୍ଟ ଦେଖେଇ ମୋ ଗାଁକୁ ଯିବାକୁ ମୁଁ ତାକୁ ବାଧ୍ୟ କରିନଥାନ୍ତି, ତାହେଲେ ହୁଏତ ମୋ ନାତିଆ ଏତେବେଳକୁ ବଞ୍ଚିଥାନ୍ତା।
ନାଇଁ ଜେଜେମା, ଆପଣ ସେମିତି କାହିଁକି କହୁଛନ୍ତି? ଜେଜେମା, ଏଇଥିପାଇଁ ଆପଣ ଦାୟୀ ନୁହନ୍ତି କି ଦିବ୍ୟ ବାବୁଙ୍କର କିଛି ବି ହେଇନି, ସେ ଏବେ ବି ବଞ୍ଚିକି ଅଛନ୍ତି।
ଛୁନା ମତେ।